ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସୁନା କିଣିବାକୁ ଆପଣମାନେ ସମସ୍ତେ ଭଲ ପାଉଥିବେ, ପିନ୍ଧିବାକୁ ଭଲ ପାଉଥିବେ। କିନ୍ତୁ ଏଇ ସୁନାର ଦାମ କମିଛି, ରେଟ୍ କମିଛି, କେତେ ଟଙ୍କା ରେଟ୍ କମିଛି, ତା ଉପରେ ଆଜିର ଏଇ ଭିଡ଼ିଓ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ସୁନାର ଦାମ କେତେ ଟଙ୍କା କମିଛି, ଆଜିର ଏଇ ଭିଡ଼ିଓରେ ସୁନାର ଦାମ କେତେ ଟଙ୍କା କମିଛି, ରୂପାର ଦାମ କେତେ ଟଙ୍କା କମିଛି, ତା ଉପରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସୁନାର ଦାମ ଏତେ କମ୍ କେମିତି କମିଲା। ଆପଣମାନେ ଦେଖୁଥିବେ, ଯଦି କୌଣସି ଗୋଟେ ଦ୍ରବ୍ୟର ଦର କମୁଛି, 5,000 କିମ୍ବା 10,000 କମୁଛି, କିନ୍ତୁ ସୁନାର ଦାମ କେତେ କମିଛି, ଏଇଟା ରହିଛି ସିକ୍ରେଟ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାପରେ ଜାଣିବା ଏ ସୁନାର ଦାମ କେତେ କମିଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଅନେକ ଖବର ଆପଣମାନେ ପାଇପାରିବେ ଏବଂ ଏହି ଖବର ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ସେମାନେ ମଧ୍ୟ ଏହି ସୁନା ଅଳଙ୍କାର କିଣିପାରିବେ। ଠିକ ଅଛି। ତ ଅଳଙ୍କାର କେତେ ଟଙ୍କା ଦାମ ରହିଛି, ଏବେ ଏବେ ଗୋଟେ ନ୍ୟୁଜ୍ ଆସିଛି, ଆପଣମାନେ ଦେଖୁଥିବେ। ମୁଁ ସ୍କ୍ରିନରେ ସେଟା ଡିସପ୍ଲେ କରିଦେବି, ଆପଣମାନେ ଦେଖିପାରିବେ। ଏବେ ଏବେ ଗୋଟେ ନ୍ୟୁଜ୍ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ସ୍କ୍ରିନରେ ଏବେ ଡିସପ୍ଲେ କରୁଛି, ଆପଣମାନେ ଦେଖନ୍ତୁ। ଦିୱାଲି ପର୍ବ ଶେଷ ହେବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ନଭେମ୍ବର 4 ସୋମବାର ଦିନ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ମୂଲ୍ୟ ପ୍ରାୟ 80,300 ଟଙ୍କା ହେଇଛି। ଆପଣମାନେ ଦେଖିପାରୁଥିବେ, ମାତ୍ର 400 ଟଙ୍କା ହ୍ରାସ ପାଇଛି ସୁନାର ଦର। ମାତ୍ର 400 ଟଙ୍କା ସୁନାର ଦର ହ୍ରାସ ପାଇଛି ଏବଂ 22 କ୍ୟାରେଟ ସୁନା ହାର 73,600 ଟଙ୍କା ସ୍ତରରେ ରହିଛି, ଯେଉଁଠାରେ ରୂପା ହେଉଛି 96,900 ଟଙ୍କା। ଠିକ ଅଛି। କେବଳ ଏତିକି ନୁହେଁ, ଆଗକୁ ଆହୁରି ମଧ୍ୟ ଖବର ଅଛି। ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ। କାହାର ରେଟ୍ କେତେ ଅଛି ତା ଉପରେ ଦେଖିବା ଆମେ। ଦିଲ୍ଲୀ, ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଜୟପୁରରେ ସୁନାହାର 24 କ୍ୟାରେଟ 10 ଗ୍ରାମ ପିଛା 80,540 ଟଙ୍କା ରହିଛି। 22 କ୍ୟାରେଟ 10 ଗ୍ରାମ ପିଛା 73,790 ଟଙ୍କା ରହିଛି। ପାଟନା ଏବଂ ଅହମ୍ମଦାବାଦରେ ସୁନାହାର କେତେ ରହିଛି ନା 24 କ୍ୟାରେଟ 10 ଗ୍ରାମ ପିଛା 80,440 ଟଙ୍କା ରହିଛି। 22 କ୍ୟାରେଟ 10 ଗ୍ରାମ ପିଛା 73,740 ଟଙ୍କା ରହିଛି। ଭୁବନେଶ୍ୱର, ଆମ ଓଡ଼ିଶା ଭୁବନେଶ୍ୱର, ମୁମ୍ବାଇ, କୋଲକାତାରେ ସୁନାହାର 24 କ୍ୟାରେଟ 10 ଗ୍ରାମ ପିଛା 80,390 ଟଙ୍କା ରହିଛି। 22 କ୍ୟାରେଟ 10 ଗ୍ରାମ ପିଛା 63,690 ଟଙ୍କା ରହିଛି। ଆଜିକାଲି ତ ସୁନା ଦର ଯାହା ହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ କେତେ ଟଙ୍କା ରେଟ୍ ହେଲେ। ଠିକ ଅଛି। ହଁ, ଆପଣମାନେ ଥମ୍ବନେଲ ଦେଖିଥିବେ, ଆପଣମାନେ କଲ୍ ମଧ୍ୟରେ ବି ଜାଣିପାରିବେ କି ସୁନାର ଦାମ କେତେ ରହିଛି। ଆପଣମାନଙ୍କୁ ନମ୍ବର ମଧ୍ୟ ପ୍ରୋଭାଇଡ କରାଯିବ। ସେ ନମ୍ବରକୁ କଲ୍ କରି ଆପଣମାନେ ବର୍ତ୍ତମାନ ସୁନାର ଦର କେତେ ଅଛି ତା ବିଷୟରେ ମଧ୍ୟ ଜାଣିପାରିବେ। ଠିକ ଅଛି। ତେବେ ଏଇ ସୁନା ଯୋଉ ଆପଣମାନେ କିଣନ୍ତି, ଅଳଙ୍କାର କିଣନ୍ତି, ତାର ଶୁଦ୍ଧତା କିପରି ଜାଣିବେ, କେତେ ପରସେଣ୍ଟ କେତେ ତାର ରହିଛି, କେତେ କ୍ୟାରେଟ ସୁନା ରହିଛି, ସେଇଟା କିପରି ଜାଣିବେ ନା ସୁନାର ଶୁଦ୍ଧତା ISO, Indian standard organisation ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ ଉପରେ 985, 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖା ହେଇଥାଏ। ଆପଣମାନେ ଦେଖୁଥିବେ, ଆପଣମାନେ ଦେଖିବେ, ଯୋଉ ସୁନା କିଣିବେ, ଯଦି 24 କ୍ୟାରେଟ ସୁନା କିଣନ୍ତୁ, ଦେଖିବେ ତା ଉପରେ ଲେଖା ହେଉଥିବ 999। 999 ଲେଖା ହେଇଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ହେଉଛି 24 କ୍ୟାରେଟ ସୁନା। ଏବଂ ଯଦି 23 କ୍ୟାରେଟ ଲେଖା ହେଇଥିବ, ତାହେଲେ ଆପଣମାନେ ଜାଣିବେ ଯେ 23 କ୍ୟାରେଟ ସୁନା। 985 ଲେଖା ହେଇଥିଲେ ଆପଣ ଜାଣିବେ 23 କ୍ୟାରେଟ ସୁନା। ଯଦି 916 ଲେଖା ହେଇଥିବ, ଆପଣମାନେ ଏଗୁଡ଼ା ସବୁ ନୋଟ୍ କରି ରଖନ୍ତୁ। ଆପଣମାନେ ଯେଉଁ ସମୟରେ ବି ଅଳଙ୍କାର କିଣିବାକୁ ଯିବେ, ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ତ 999 ଲେଖା ହେଇଥିଲେ 24 କ୍ୟାରେଟ, 985 ଲେଖା ହେଇଥିଲେ 23 କ୍ୟାରେଟ, 916 ଲେଖା ହେଇଥିଲେ 22 କ୍ୟାରେଟ ଏବଂ 875 ଲେଖା ହେଇଥିଲେ 21 କ୍ୟାରେଟ, 750 ଲେଖା ହେଇଥିଲେ 18 କ୍ୟାରେଟ ସୁନା। ତ ଆପଣମାନେ ଏହିପରି ଭାବରେ ଦେଖିକି ଜାଣିପାରିବେ ଏଇଟା କେତେ କ୍ୟାରେଟ ସୁନା ରହିଛି। ଏବେ ଆପଣମାନେ ଦେଖିବେ, ମିସ୍ କଲ୍ ମାଧ୍ୟମରେ ବା କଲ୍ ମାଧ୍ୟମରେ କିପରି ଆପଣମାନେ ଜାଣିପାରିବେ ସୁନା ଦାମ କେତେ ରହିଛି। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣମାନେ 8955664433ରେ ଏକ ମିସ୍ କଲ୍ ଦେଇ ଜାଣିପାରିବେ। କିଛି ସମୟ ମଧ୍ୟରେ SMS ମାଧ୍ୟମରେ ଦର ଉପଲବ୍ଧ ହେବ। ଆପଣ 8955664433, 8955664433 ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। କିଛି ସମୟ ପରେ ଆପଣଙ୍କ ମୋବାଇଲକୁ ଗୋଟେ SMS ଆସିବ, ବର୍ତ୍ତମାନ ସୁନାର ଦର କେତେ ରହିଛି। ତେବେ ଆପଣମାନେ ଯୋଉ ଅଳଙ୍କାର କିଣନ୍ତି, ଅଳଙ୍କାର କାହା କିଏ କେତେ ପ୍ରତିଶତ ସୁଧ, ସେଇଟା କିପରି? 24 କ୍ୟାରେଟ ସୁନା ଯଦି ହେଇଥିବ, 99.9% ସୁଧ ସୁନା ସିଏ। ଯଦି 24 କ୍ୟାରେଟ ସୁନା ହେଇଥିବ, 99.9% ସୁଧ ହୋଇଥିବ। ଏବଂ ଯଦି 22 କ୍ୟାରେଟ ସୁନା ହେଇଥିବ, ତାହେଲେ 91% ସୁଧ ହେଇଥିବ। ଯଦି 22 କ୍ୟାରେଟ ସୁନା ହେଇଥିବ, ତେବେ 91% ସୁଧ ହେଇଥିବ। ଏଇଟା ଭଲ ଭାବେ ନଜର ରଖନ୍ତୁ। 24 କ୍ୟାରେଟ ସୁନା ହେଇଥିଲେ 99.9% ସୁଧ ହେଇଥିବ ଏବଂ 22 କ୍ୟାରେଟ ହେଇଥିଲେ 91% ସୁଧ ହେଇଥିବ। ଠିକ ଅଛି।
ତେବେ ଏହା ଥିଲା ଆଜିର ଭିଡ଼ିଓ। ଆପଣମାନେ ଯଦି ଭିଡ଼ିଓଟିରୁ କିଛି ଉପକୃତ ହେଇଛନ୍ତି, ଆପଣମାନେ ଜାଣିଲେ ସମସ୍ତେ ସୁନା ରେଟ୍ କେତେ ରହିଛି। 400 ଟଙ୍କା କମିଛି ସୁନା ରେଟ୍। ଯଦି ଆପଣମାନେ ସୁନା କ୍ରୟ କରିବାକୁ ଚାହୁଁନ୍ତି, 400 ଟଙ୍କା ବି ଆଜିକାଲି ବହୁତ ହେଲେ। 400 ଟଙ୍କା ଯଦି ଆପଣ ସୁନା ରେଟ୍ କ୍ରୟ କରିବାକୁ ଚାହୁଁନ୍ତି, ସୁନା କ୍ରୟ କରିବାକୁ ଚାହୁଁନ୍ତି, ଅଳଙ୍କାର କ୍ରୟ କରିବାକୁ ଚାହୁଁନ୍ତି, ତେବେ ଆପଣମାନେ ଏବେ ହିଁ ଭିଜିଟ୍ କରନ୍ତୁ। ଏବେ ଭିଜିଟ୍ କରିକି ସୁନା କ୍ରୟ କରନ୍ତୁ, ଅଳଙ୍କାର କ୍ରୟ କରନ୍ତୁ, କାହିଁକିନା ଏବେ 400 ଟଙ୍କା ମୂଲ୍ୟ ହ୍ରାସ ପାଇଛି। ଆଗକୁ ସୁନା ରେଟ୍ କେତେ ମୂଲ୍ୟ ହ୍ରାସ ପାଇବ, କେଉଁ ସମୟରେ କେତେ ଟଙ୍କା ହ୍ରାସ ପାଇବ, ତାହା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ନିଶ୍ଚିତ ରୂପେ ଏହି ଚ୍ୟାନେଲ ମାଧ୍ୟମରେ ହିଁ ଭିଡ଼ିଓ ଆସିବ, ଆଗକୁ ସୁନା ରେଟ୍ କେତେ କମିବ ଏବଂ କେତେ ବଢ଼ିବ। Thank you.